ଦେଖେଇବି ଆପଣମାନଙ୍କୁ ଆଜି ସୋନାଲିକା ସୋରୁମ୍ ଯାଇ। ଗାଡ଼ି ମଧ୍ୟ ସେଠି କାମ ଚାଲିଛି ଶ୍ରୀଧର ଭାଇଙ୍କର। ପୁରା ଚାଲିକି ଚାଲିକି ପୁରା ଆସିଲି ବୋଧେ 500 ମିଟର ଖଣ୍ଡ, ତମର କିନ୍ତୁ ଦେଖା ନାହିଁ, ଝାଳ ଫାଳ ପୁରା ବାହାରି। କେତେ ଟଙ୍କା?
5.5।
5,500 ଟଙ୍କାରେ ଏଇ ତଳାଟା ବିକ୍ରି ହବ। ଦେଖିପାରୁଥିବେ, କୁସୁମା ରୋଡ଼ରେ ଯାଉଛୁ, ମେଡ଼ିକାଲ ଦେଇ ବାହାରି ଯିବୁ ସେପଟେ ମେନ୍ ରୋଡ଼କୁ। ସାଙ୍ଗମାନେ, ଆମେ ଟ୍ରାକ୍ଟର ଫସିଲା ପରେ ଆମେ ଯୁଆଡ଼େ ଆସିଲୁ ସିଆଡ଼େ ଖାଲି ଫସା ଫସି। ଯାଜପୁର ସ୍ପେଶାଲ ପାନ ଆଜି ସରିବନି, ପୁରା ଦିନମାନ ଖିଆ ହବ ସ୍ପେଶାଲ ପାନ। ପୁରା ଭଜା ଗୁଆରେ ବଢ଼ିଆ ସେ ପୁରା ସାଦା ଧଣିଆ ଦିଆ ହେଇକି ଭଙ୍ଗା ଗଲୁ। ଦେଖିପାରୁଥିବେ, ସବୁ ରୋଟର ରହିଛି। ଆମର ରୋଟର ନେବାର ନାହିଁ, ଆମର ଗୋଟେ କ୍ରସ୍ ନେବାର ଅଛି।
ନିଜେ ଫାଇନ୍ ଦେଇଛି।
ଆମର ସିଟ୍ ବେଲ୍ଟ ଲାଗିଛି, ଫାଇନ୍ କାହିଁକି ଦେମୁ? ଦେଖନ୍ତୁ, ଆମର ସିଟ୍ ବେଲ୍ଟ ଲାଗିଛି। ଏବେ ଖାଇନେବୁ, ଚଳିବ ନା? ସବୁ ଗାଡ଼ି ମଧ୍ୟରୁ ଆକର୍ଷିତ ଦେଖିପାରୁଥିବେ ଟାଇଗର ଫୋର୍ ହ୍ୱିଲ୍। ଶ୍ରୀଧର ଭାଇ ଦେଖୁଛନ୍ତି, ପ୍ଲାଷ୍ଟିକ୍ ହୁଡ୍ ଲାଗିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ବି ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଏପଟେ ଆଜି ବାହାରି ପଡ଼ିଲୁ, ସମୟ ବର୍ତ୍ତମାନ 10ଟା ପାଖାପାଖି ହେଲାଣି। ଶ୍ରୀଧର ଭାଇ ଆସୁଛନ୍ତି ଏପଟେ। ଶ୍ରୀଧର ଭାଇଙ୍କ ଟ୍ରାକ୍ଟର ସୋନାଲିକା ଦିଆହେଇଛି ସୋରୁମ୍ରେ, ପାଣିକୋଇଲି ସୋରୁମ୍ରେ। ଏବେ ସୋରୁମ୍କୁ ଯିବୁ। ଗାଡ଼ି କେତେ ବାଟ କାମ ହେଲାଣି, ଆଜି ଗାଡ଼ି ଦେବେ କି ନାହିଁ, ଗାଡ଼ି ପାଖକୁ ଯିବୁ। ଆଜି ଦେଖେଇବି ଆପଣମାନଙ୍କୁ ଆଜି ସୋନାଲିକା ସୋରୁମ୍ ଯାଇ। ଗାଡ଼ି ମଧ୍ୟ ସେଠି କାମ ଚାଲିଛି ଶ୍ରୀଧର ଭାଇଙ୍କର। ଭାଇ ମଧ୍ୟ ଆସୁଛନ୍ତି, ଭାଇଙ୍କ ସାଙ୍ଗରେ ଆଜି ଯିବୁ। ବର୍ଷା ସାଙ୍ଗମାନେ ଦେଖିପାରୁଥିବେ, ପାଣି ପୁରା ଆମ ରାସ୍ତା ସାଇଡ଼୍ରେ ସବୁ ହେଇଗଲାଣି, ବନ୍ୟା ପାଣି। ସାଙ୍ଗମାନେ ମୋତେ କହିଲେ ଜଲ୍ଦି ବାହାରିବା ପାଇଁ, ବାହାରି ଆସି ଅପେକ୍ଷା କରିଛି, ଏ ପର୍ଯ୍ୟନ୍ତ ଦେଖା ନାହାନ୍ତି। ଆସିଲେ, ଏବେ ଆସିଲେ। ଦେଖିପାରୁଥିବେ, ଗାଡ଼ି ଏଠି ବୁଲା ଯିବ। ମାନେ ପାଖାପାଖି 15 ମିନିଟ୍ ପରେ ଆସିଲେ। ମାନେ ମୁଁ ତଥାପି 200-300 ମିଟର ଚାଲିକି ଆସି ସାରିଲିଣି, ଗାଡ଼ି ବୁଲେଇ ନେଲେ। ଏବେ ବାହାରିବୁ ପାଣିକୋଇଲି। ଭାଇ, ଲକ୍ ଅଛି।
ମନେ
ପୁରା ଚାଲିକି ଚାଲିକି ପୁରା ଆସିଲି ବୋଧେ 500 ମିଟର ଖଣ୍ଡ, ତମର କିନ୍ତୁ ଦେଖା ନାହିଁ, ଝାଳ ଫାଳ ପୁରା ବାହାରି ପଡ଼ିଲା।
ଥଣ୍ଡା ଟିକେ ପିଇଦଉନୁ।
ଥଣ୍ଡା ବି ଆଣିଛ ନା କଣ?
ନା, ଆଣିନି ତମ ଦୋକାନ ଥଣ୍ଡା ନାହିଁ।
ନା, କାଳି ଦୋକାନ ନୁହଁ, ଆମେ ବାଟରେ ଥଣ୍ଡା ପିଇବା କିଛି ବାଟ ଗଲା ପରେ। ଏବେ ସାଙ୍ଗମାନେ ଯାତ୍ରା ଜାରି ରହିବ।
ହଁ, ଯାତ୍ରା ଆମର।
ଆମର ଡାଇରେକ୍ଟ ଯାଇ ଆପଣମାନଙ୍କୁ ଗାଡ଼ି କେତେ ବାଟ କାମ ହେଲାଣି ଦେଖେଇବି ଆପଣମାନଙ୍କୁ। ସୋନାଲିକା ଗାଡ଼ି ଆଜି ସୋରୁମ୍ ଯିବୁ, ଆଉ ସୋନାଲିକା ରୋଟର ମଧ୍ୟ ସେଠିକି ଯିବୁ ବି ଆଜି। କୁଆଖିଆ ବି ଯିବାର ଅଛି। ଏମିତି ସବୁ କାମ ସାରି ଫେରିବୁ। ସାଙ୍ଗମାନେ, କଟିକାଟା ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ, ଝିପି ଝିପି ବର୍ଷା ପୁରା ଲାଗିଯାଇଛି। ଏପଟେ ଶ୍ରୀଧର ଭାଇ ରହିଲେ ଟିକେ ତଳା ବୁଝିବା ପାଇଁ। ଏପଟେ ଦେଖିପାରୁଥିବେ, ତଳା ସବୁ ପଡ଼ିଛି, ଚାଷୀ ଭାଇମାନେ ତଳା ଉପାଡ଼ୁଛନ୍ତି। ତଳା ବୁଝିବା ପାଇଁ ଟିକେ ରହିଥିଲୁ।
କୋଉଠି ଗଲେ? ମାନେ ଆପଣଙ୍କ ଘର କୋଉଠି ଗଲେ?
ଟିକେ ତଳା ଦରକାର, ସେଥିପାଇଁ ଚାଷ ପାଇଁ ଟିକେ ବୁଝାବୁଝି କରିବେ। ତାପରେ ପୁଣି ବାହାରି ଯିବୁ ଆମ ଯାତ୍ରାରେ। ଏପଟେ ଦେଖିପାରୁଥିବେ, ବର୍ଷା ବି ଆରମ୍ଭ ହେଇଯାଇଛି। କାଉଡ଼ିଆ ଭାଇମାନେ ଚାଲିଛନ୍ତି ତାଙ୍କ ଯାତ୍ରାରେ ବାବା ଆଖଣ୍ଡଳମଣି ପାଖକୁ। ଏପଟେ ତଳା ଦେଖିବା ପାଇଁ ରହିଛୁ ଖାଲି। ଦେଖିପାରୁଥିବେ ତଳା, ଏଇ ତଳାଟା ବିକ୍ରି ହବ।
5.5।
କେତେ ଟଙ୍କା?
5.5।
5,500 ଟଙ୍କାରେ ଏଇ ତଳାଟା ବିକ୍ରି ହବ। ସାଙ୍ଗମାନେ, ଆମେ ଯେକୌଣସି କାମରେ ଗଲେ ବି ଆମର ଚାଷବାସ ପ୍ରତି ଟିକେ ଧ୍ୟାନ ରହିଥାଏ। ବାଟରେ ଦେଖିଲା ମାନେ ଆମକୁ ଟିକେ ଆକର୍ଷିତ ଲାଗେ। ଏପଟେ ଦେଖିପାରୁଥିବେ, କେଡ଼େ ସୁନ୍ଦର କାମ ଚାଲିଛି ସବୁ। ଆମ ଆଡ଼େ ତ ଏମିତି କାମ ନାହିଁ।
ତଳା କେତେ?
ତଳା କେତେ ହବ ଅନୁମାନ ମୁଁ କହିପାରିବିନି।
ତଥାପି?
ତଥାପି ବହୁତ ହବ।
ଠିକ ଅଛି।
ହଁ, 2, 3, 4 ଏକର ଖଣ୍ଡ ଯିବ। ହଁ, ଯିବ। ବର୍ଷା ଦେଖିପାରୁଥିବେ, କଣ୍ଟିନ୍ୟୁ ଲାଗି ରହିଛି। ସେଠି ରହିଛି ଆମ ଗାଡ଼ି। ଆସି ଯାଜପୁରରେ ପହଞ୍ଚିଗଲୁ। ଦେଖିପାରୁଥିବେ, କୁସୁମା ରୋଡ଼ରେ ଯାଉଛୁ, ମେଡ଼ିକାଲ ଦେଇ ବାହାରି ଯିବୁ ସେପଟେ ମେନ୍ ରୋଡ଼କୁ।
ଏପଟ ବୈତରଣୀ ବନ୍ଧରେ ସାଙ୍ଗମାନେ ଆଜି ବୋଲବମ ପାଇଁ ଭିଡ଼ ଥିବ, ସେଥିପାଇଁ ଗଲୁନି, ଏପଟରେ ବୁଲିକି ପଳେଇ ଆସିଲୁ। ଜୟ ଜଗନ୍ନାଥ। ସୋନାଲିକା ଟ୍ରାକ୍ଟର। ଏପଟେ କୁସୁମା ଗେଟ୍ ରହିଛି। ଏଠି ବସ୍ ରହିଯାଇଛି ସାଙ୍ଗମାନେ। କୁସୁମା ସରିଗଲା, ଏପଟେ ମେଡ଼ିକାଲ। ଏଠୁ ଆମକୁ ଲେଫ୍ଟ ସାଇଡ୍ ଯିବାକୁ ପଡ଼ିବ। ଏପଟେ ଆଗରୁ ସାଙ୍ଗମାନେ ପୁରୁଣା ମେଡ଼ିକାଲ ଥିଲା, ଆହାର କେନ୍ଦ୍ର। ରାମ ମନ୍ଦିର ଏବେ ପଡ଼ିବ ଏପଟେ ବାମ ପଟରେ। ଜୟ ଶ୍ରୀରାମ। ଏଇଠି ସାଙ୍ଗମାନେ ଦହିବରା, ଗୋଟେ ବଢ଼ିଆ ଦହିବରା ଦିଆଯାଏ। ସାଙ୍ଗମାନେ, ଦହିବରା କଥାରୁ ମନେ ପଡ଼ିଲା, ଇନଷ୍ଟାଗ୍ରାମରେ ଦେଖିଥିବେ ଏବେ ଭାଇରାଲ ଥିବା ଚନ୍ଦନ ଭାଇ ଦହିବରା ଆଗରେ ମଧ୍ୟ ପଡ଼ିବ। ଯଦି ଭାଇ ଆଜି ଥିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ଚନ୍ଦନ ଭାଇଙ୍କୁ। ଭିଡ଼ିଓରେ ବନି ରହନ୍ତୁ। ଆଗରେ NC college ପାଖରେ ଭାଇଙ୍କ ଦୋକାନ। ଏବେ ଆସି NC college ପାଖାପାଖି ପହଞ୍ଚିଗଲୁଣି। ଏପଟେ ରହିଛି କଲେଜଟି, ଏଇପଟ ସାଇଡ଼ରେ ଭାଇଙ୍କ ଦୋକାନ। ଆଜି କାହିଁ ଫାଙ୍କା ଫାଙ୍କା ଅଛି, ଆଜି ବନ୍ଦ ଅଛି ସବୁ ପ୍ରାୟ ଦୋକାନ। ଭାଇ ବି ଆସିନାହାନ୍ତି ବୋଧେ ଆଜି, ରବିବାର ପାଇଁ କଲେଜ ଛୁଟି, ସେଥିପାଇଁ ଆଜି ଦୋକାନ ସବୁ ବନ୍ଦ ଅଛି। ମାନେ ଦେଖିପାରୁଥିବେ, ବୁଢ଼ା ନଈ ପୋଲ ଉପରେ ଯାଉଛୁ। ନଈ ପୁରା ବନ୍ୟା ଜଳରେ ପୁରା ଫୁଲ। ନଈରେ ସବୁ କାମ ଚାଲିଥିଲା, ବନ୍ଦ ଅଛି। ସ୍ରୋତ ମଧ୍ୟ ପ୍ରବଳ ଅଛି। ଏପଟେ ସବୁ ରୋଡ କାମ ଚାଲୁଅଛି। ବିଲରେ ଧାନ ଚାଷ ସବୁ କରାଯାଇଛି। ସାଙ୍ଗମାନେ, ଗୋଟେ ରୋଡ ପୁରା ଜାମ୍ ହେଇଯାଇଛି, କାହିଁକିନା ଆଗରେ ଗୋଟେ ଟ୍ରଲର ଖସି ଯାଇଛି। ସାଙ୍ଗମାନେ, ଆମେ ଟ୍ରାକ୍ଟର ଫସିଲା ପରି ଆମେ ଯୁଆଡ଼େ ଆସିଲୁ ସିଆଡ଼େ ଖାଲି ଫସା ଫସି। ଏପଟେ ଦେଖିପାରୁଥିବେ JCB ଚାଲୁଛି। ସବୁଆଡ଼େ ଖାଲି ଫସା ଫସି ଦେଖିବାକୁ ମିଳୁଛି ଆମମାନଙ୍କୁ। ଏବେ ପଳେଇଲା ଟ୍ରଲରଟି। ପୁରା ଜାମ୍ ଦେଖିପାରୁଥିବେ। ଏପଟେ ମଧ୍ୟ ଗୋଟେ ଆମ୍ବୁଲାନ୍ସ ଫସି ରହିଥିଲା। ଏବେ ଧୀରେ ଧୀରେ ଜାମ୍ କ୍ଲିୟର ହେଲା। ଏପଟେ ରୋଡ ସାଇଡରେ ସବୁ ଗାଡ଼ି ରହିଛି, ସେଥିପାଇଁ ବେଶୀ ଜାମ୍ ହେଉଛି ଏପଟେ ରୋଡ ଟିକେ। ସାଙ୍ଗମାନେ, ଏପଟେ ବରୁଆଁ ହରିପୁର ବାଇପାସ୍ ଦେଇ ଏବେ କୁଆଖିଆ ପାଖାପାଖି ପହଞ୍ଚି ଗଲୁଣି। ଏପଟେ ଦେଖିପାରୁଥିବେ ସବୁ ପନିପରିବା ଚାଷ କରାଯାଉଛି।
ଏପଟେ ଧାନ ଚାଷ ମଧ୍ୟ ଦେଖିପାରୁଥିବେ, କେମିତି ସୁନ୍ଦର ଧାନ ହେଇଛି ସବୁ ଦେଖିପାରୁଥିବେ। ଏପଟେ ଧାନ ଚାଷ ସବୁ କରାହେଇଛି। ଏବେ ଆଉ ଅଳ୍ପ ସମୟରେ କୁଆଖିଆରେ ପହଞ୍ଚିଯିବୁ। କୁଆଖିଆରେ କିଛି ସମୟ କାମ ଅଛି, କାମ ସରିଲା ପରେ ବାହାରିଯିବୁ ପାଣିକୋଇଲି। ପାଣିକୋଇଲିରେ ଯାଇ ସୋନାଲିକା ସୋରୁମରେ ପହଞ୍ଚିବୁ। ସାଙ୍ଗମାନେ, ଯାଜପୁର ଟାଉନରୁ ଦେଖାଉଛି ଆପଣମାନଙ୍କୁ, ପୁରା ପୁରା ସ୍ପେଶାଲ ପାନ ଭଙ୍ଗା ହେଇଥିଲା ଗୋଟେ ଦୋକାନରୁ, ପୁରା ସ୍ପେଶାଲ ପାନ। ତମର ଆଉ ପାନ କେତେ ଅଛି? ଯାଜପୁର ସ୍ପେଶାଲ ପାନ ଆଜି ସରିବନି, ପୁରା ଦିନମାନ ଖିଆ ହବ ସ୍ପେଶାଲ ପାନ। ପୁରା ଭଜା ଗୁଆରେ ବଢ଼ିଆ ସେ, ପୁରା ସାଦା ଧଣିଆ ଦିଆ ହେଇକି ଭଙ୍ଗା ହେଇଛି, ପୁରା ବଢ଼ିଆ ସେ ପାନ। ଏବେ ପାନ ଖାଇ ଚାଲିବୁ। ସାଙ୍ଗମାନେ, ଏବେ ଆସି କୁଆଖିଆରେ ପହଞ୍ଚିଗଲୁ। ଦେଖିପାରୁଥିବେ ସବୁ ରୋଟର ରହିଛି। ଆମର ରୋଟର ନେବାର ନାହିଁ, ଆମର ଗୋଟେ କ୍ରସ୍ ନେବାର ଅଛି। ଦେଖିପାରୁଥିବେ। ଏପଟେ ରହିଛି ଗୋଟେ ପାୱାର ଟେଲର ଫାଳ। ଏଇଟା ପାୱାର ଟେଲର ଫାଳ।
ଟୋଟାଲ ଫାଳ ସେକ୍ସନଟା କେତେ ପଡୁଛି ଲାଗିବ?
ସେକ୍ସନଟା, ବ୍ଲେଡ୍ ସେକ୍ସନଟା 26-27 ହଜାର ପଡ଼ିବ, ମୁଁ ପଚାରିଥିଲି ଥରେ।
40,000।
କୁଆଖିଆ ଓଭରବ୍ରିଜ୍ ତଳେ ଏବେ ଟିକେ ଥଣ୍ଡା ପିଆଯିବ, କାହିଁକିନା ଘରୁ ବାହାରିକି ଆସିଛୁ, ଖାଲି ପାନ ଖାଇଛୁ, ଆଉ କିଛି ଖାଇନୁ। ଥମ୍ସଅପ୍ ଆସିଗଲା ଏବେ। ସାଙ୍ଗମାନେ, ଦେଖିପାରୁଥିବେ ଏବେ କୁଆଖିଆରୁ ପାଣିକୋଇଲି ଅଭିମୁଖେ ଚାଲିଲୁ। ଏପଟେ ଦେଖିପାରୁଥିବେ ଏନ୍ଏଚ୍ରେ କ୍ୟାମେରା ଲାଗିଛି। ଯେତେବେଳେ ଆପଣମାନେ ଯାଉଛନ୍ତି, ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ନହେଲେ ଫାଇନ୍ କଟିଯିବାର ଆଶଙ୍କା। ଏବେ ଚାଲିଲୁ ଆମେ।
ନିଜେ ଫାଇନ୍ ଦେଇଛୁ?
ଆମର ସିଟ୍ ବେଲ୍ଟ ଲାଗିଛି, ଫାଇନ୍ କାହିଁକି ଦେବୁ? ଦେଖନ୍ତୁ, ଆମର ସିଟ୍ ବେଲ୍ଟ ଲାଗିଛି। ଏଇଟା ଟିକାରା। ଡାଇରେକ୍ଟ ଯାଇ ସୋନାଲିକା ସୋରୁମରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଆଜି ସୋନାଲିକା ଟାଇଗର ଗାଡ଼ି ମଧ୍ୟ ଦେଖେଇବି ଆପଣମାନଙ୍କୁ, ଗାଡ଼ି ଥିବ, ଷ୍ଟକ୍ ଥିବ ଯଦି। ଏବେ ଖାଇବା ପାଇଁ ଆସିଗଲୁ। ଦେଖିପାରୁଥିବେ ଖାଇବା ମିଲ୍ ଅଛି। ଏପଟେ ଆଳୁ ଭଜା, ଆଳୁ ଭର୍ତ୍ତା, କୋବି ତରକାରୀ, ଡାଲି। ଏପଟେ ଅଛି ସ୍ପେଶାଲ ଆଇଟମ୍ ମଟନ୍। ସୀତାରାଇଙ୍କର ମଧ୍ୟ ମଟନ୍ ଆସିଯାଇଛି। ଭାଇ, ମଟନ୍ଟା ଟେଷ୍ଟ କରିକି କୁହ କେମିତି ଅଛି। ଭଲ ନାହିଁ? ଏବେ ଖାଇ ନେବୁ। ଚଳିବ ନା? ଚଳିବ, ଆଡ଼ଜଷ୍ଟ କରିନେବା। ମଟନ୍ ଏତେ ସ୍ୱାଦ ନାହିଁ କହୁଛନ୍ତି, କିନ୍ତୁ ତଥାପି ଚଳିବ, ଆଭରେଜ। ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ରହିଛି ସବୁ ସୋନାଲିକାର ଗାଡ଼ି, ବିଭିନ୍ନ ମଡ଼େଲର ଗାଡ଼ି ରହିଛି। 745, ସୋନାଲିକା ସିକନ୍ଦର, ଟୁ ହ୍ୱିଲ୍ ଗାଡ଼ି। ସବୁ ଗାଡ଼ି ମଧ୍ୟରୁ ଆକର୍ଷିତ ଦେଖିପାରୁଥିବେ ଟାଇଗର ଫୋର୍ ହ୍ୱିଲ୍। ଶ୍ରୀଧର ଭାଇ ଦେଖୁଛନ୍ତି, ପ୍ଲାଷ୍ଟିକ୍ ହୁଡ୍ ଲାଗିଛି। ଗାଡ଼ିର ଲୁକ୍ ସାଙ୍ଗମାନେ ଖାଲି ଦେଖିପାରୁଥିବେ। ସାଙ୍ଗମାନେ, ଖାଲି ଗାଡ଼ିର ଲୁକ୍ ଦେଖିପାରୁଥିବେ, ପ୍ଲାଷ୍ଟିକ୍ ହୁଡ୍ ପାଇଁ ଅତି ସୁନ୍ଦର ଲାଗୁଛି। ଗାଡ଼ି କେମିତି ଲାଗୁଛି?
ଗାଡ଼ି ଡିଜାଇନ କ'ଣ ଅଛି, ଗାଡ଼ିର ଲୁକ୍ ତ ସେଇଆ, ଆଉ କ'ଣ, ସବୁ ଭଲ।
ଏପଟେ ବଡ଼ ଚକା ମଧ୍ୟ 16 9 28 ରହିଛି, ବିକେଟି ଟାୟାର। ଆଗ ଚକା ରହିଛି 9 5 20। ସାଙ୍ଗମାନେ, ପ୍ଲାଷ୍ଟିକ୍ ହୁଡ୍ ପୁରା ମସ୍ତ ଲାଗୁଛି। ଏପଟେ ରହିଛି ଟାଇଗରର ଗୋଟେ ଟୁ ହ୍ୱିଲ୍ ଗାଡ଼ି। ସେପଟେ ରୋଟର ମଧ୍ୟ ଷ୍ଟକ୍ ଅଛି। ଏବେ ସେପଟେ ୱାର୍କସପ୍ରେ ଆମର ଶ୍ରୀଧର ଭାଇଙ୍କ ଗାଡ଼ି କାମ ଚାଲିଛି। ଯାଇ ଦେଖାଉଛି ଆପଣମାନଙ୍କୁ କାମ କେତେ ବାଟ ଗଲାଣି। ଦେଖିପାରୁଥିବେ ଏପଟେ ଗାଡ଼ି କାମ ପାଖାପାଖି ସରି ଆସିଲାଣି। ଷ୍ଟେରିଂ ୟୁନିଟ୍ ନୂଆ ପଡ଼ିଲା।
ଏସବୁ ଭିଡ଼ା ଭିଡ଼ି ମଧ୍ୟ ହେଇନି, କାମ ଚାଲିଛି। ଗିୟର ବକ୍ସ ଅଏଲ୍ ସିଲ୍ ପଡ଼ିବ। ପାଖାପାଖି କାମ ସରିଗଲାଣି, ଆଉ ଘଣ୍ଟେ 2 ଘଣ୍ଟାରେ କମ୍ପ୍ଲିଟ୍ ହେଇଯିବ ଗାଡ଼ି। ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି। ଏବେ ଫେରୁଛୁ। ପୁରା ସମୟ 4ଟା, କିନ୍ତୁ ପୁରା ଅନ୍ଧାରିଆ କରିକି ବର୍ଷା ଲାଗି ରହିଛି। ତା ଦେହରେ ବି କାଉଡ଼ି ଭାଇମାନେ ଚାଲିଛନ୍ତି ବର୍ଷାରେ। ଖାଲି ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ପ୍ରବଳ ବର୍ଷା ଆରମ୍ଭ ହେଇଯାଇଛି।